ବାବୁ, ମା, ଦେଇଯା ମା, ଏ ଭିକାରୀ କି 2 ଟଙ୍କା ଦେଇଯାଅ ମା।
ଦୁଃଖୀ ମଣିଷର ମହତ କେତେ।
ସଚିନ କି ଦେଲୁ, ବଟନ କୁ ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ? ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ଏ ଭାଇ, କଣ କହୁଛ?
ହାଁ?
କଣ କହୁଛ?
କଣ କହୁଛି?
ତମେ ଡାକିଲ ପ୍ରଭୁକୁ, ପ୍ରଭୁ ବା ମୁଁ।
ଆରେ ମୁଁ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର ମତେ ପାରି କର। ଆଉ ତୁ କଣ ବାବୁ ପ୍ରଭୁ?
ହଁ, ମୋ ନା ପ୍ରଭୁ।
ହଁ, ଯଦି ଆଇଛ ତାହେଲେ କିଛି ଥାଳିରେ ପକେଇ ଯାଅ।
ଫସିଗଲି ମୁଁ। ଦଉଛି ରୁହ।
ଯା। ଏଇ ଏ ଶଳା, ଏଠିକି ଶୁଣୁନୁ, ଏଠିକି ଶୁଣୁନୁ। ହାଁ? କଣ ଭାବୁଛୁ? ଛୋଟ ଭିକାରୀ ମତେ ଭାବୁଛୁ କି? ଥାର୍ଡ କ୍ଲାସ ଭିକାରୀ ଭାବୁଛୁ କି? କଣ 2 ଟଙ୍କା ଦେଇକି ଯାଇଛି? ହାଁ? କଣ ମୁଁ ଏଥିରେ ଚକୋଲେଟ ଖାଇବି ନା ଚିନି କିଣିକି ମୁଁ ଦେବି ପିମ୍ପୁଡି ମାନଙ୍କୁ ଖୋଇବି? ଆବେ ଆଉ ଏ ଟଙ୍କାଟା 2 ଟଙ୍କା 10 ଟଙ୍କା ଯୁଗ ଅଛି। ବର୍ତ୍ତମାନ ଏବେ 100ରୁ ଆରମ୍ଭ 1000 ଯାକେ। ଗୋଟେ 100 200 ପକା। କଣ ହେଲା? ପକା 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 ପକା।
100 200? ତମେ ଜୀବନରେ କେବେ 100 ଟଙ୍କା ଦେଖିଛ? ଖାଲି ତ ଭିକ ମାଗିବ ଆଉ।
କଣ? ହଁ?
କଣ କଣ? ଆରେ ହାତ ଅଛି କାମ କରୁନ, ଗୋଡ ଅଛି କୁଆଡେ ଯାଉନ କାମ କରି ପଇସା ଆଣିବ, ଭିକ ମାଗୁଛ।
ଏ ଶଳା, ଅଧିକା ଦବୁନୁ, ଅଧିକା ଚଢି ମଢି କଥା କହୁଛୁ, ବରମୁଣ୍ଡା ବଟାରେ ମୁଣ୍ଡ ଫଟେଇ ଦେବି। ଚାଲ ଶଳା।
ଆଉ ଦେଇପାରିବିନି, ସେଇଥିରେ
ଶଳା ଛୋଟ ଲୋକ, ଚାଲ।
ମନ ତତେ ଦେଇଦେଲି, ଦବାର ଥିଲା, ହୃଦୟ ବି ତତେ ଦେବି, କଥା ରହିଲା। ଏ ବାବୁ, ହେ ସୁନ୍ଦରୀ ଝିଅକୁ ଦେଖି ତମ ମନରେ ଏକ ଟିକେ ଦୁଃଖ ହଉନି? ଦିଅ ବାବୁ, ଦିଅ, 100ଟି ଟଙ୍କା ଦିଅ ବାବୁ। 28 ଦିନ ହେଲା ମୁଁ କିଛି ଖାଇନି, ଖାଲି ପାଣି ପିଇଛି ବାବୁ। ଦିଅ ବାବୁ, ତମର ଗୋଟେ ସୁନ୍ଦରୀ କନ୍ୟାକୁ ବିବାହ କରିବ।
ତମ କଥା ଶୁଣି ମୋ ହୃଦୟ ପୁରା ନରମି ଗଲା। ଇଏ ନିଅ।
ତମର ମଙ୍ଗଳ ହଉ ବାବୁ। ଧନ୍ୟବାଦ ବାବୁ, 100 ଟଙ୍କା। ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ, ଭଗବାନ ତମର ମଙ୍ଗଳ।
ମୁଁ ତତେ ପାଞ୍ଚ ପଦ ଗୀତ ଶୁଣେଇଲି, ହାଁ? ପାଞ୍ଚ ପଦ ଭଲ କଥା କହିଲି, ମତେ 2 ଟଙ୍କା ଦେଇକି ଆଉଛୁ। ଏଠି ଟୋକି ଦେଖିଲା ବେଳକୁ ପୁରା 100। ଶଳା ହିଷ୍ଟ୍ରି ନା କିରେ?
ଆରେ ସେମିତି କିଛି କଥା ନାହିଁ, ସେ ମତେ ଆଶୀର୍ବାଦ ଦେଲେ ନା, ମୋ ପାଇଁ ଗୋଟେ ସୁନ୍ଦର ଗୀତ ବୋଲିଲେ ତ ମୁଁ
ଆଉ ଆଶୀର୍ବାଦ ଦେଲେ।
କାଇଁ ପାଟି କରୁଛ? ତମ ପାଖକୁ ଯୋଉ ପଇସା ଯିବ, ମୋ ପାଖକୁ ବି ସେଇ ପଇସା। ତମ ପାଖକୁ ଗଲେ ମୋ ପାଖକୁ ଆସିବ, ମୋ ପାଖକୁ ଆଇଲେ ତମ ପାଖକୁ ଯିବ।
ତମ ପାଖକୁ ଗଲେ ଇଏ ନେବେ, ଆଙ୍କ ପାଖକୁ ଗଲେ ତମେ ନବ?
ହଁ, ଆରେ ସିଏ ବା ମୋ ଘଇତା, ମୁଁ ତା ମାଇବ।
ତମେ ଦି ଜଣ ସ୍ୱାମୀ ସ୍ତ୍ରୀ?
ହଁ।
ନାଇଁ ମ, ସ୍ୱାମୀ ସ୍ତ୍ରୀ ମାନେ ଘଇତା ମାଇବ ମତେ ବିଶ୍ୱାସ।
ଆରେ କଥା ତ ସେଇ ଗୋଟାଏ ନା। ହଉ ଛାଡ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ, ତମର ହାତ ଅଛି ଗୋଡ ଅଛି, ତମର ବି ହାତ ଅଛି ଗୋଡ ଅଛି, କମେଇକି ଖାଅ।
ବାବୁ, ଦେଇଯା, କିଛି କାମ କରୁନି ବାବୁ, ହାତ ଗୋଡ କାମ
ବଡ
ଦେଇଯାଅ ବାବୁ, ହାତ ଗୋଡ କିଛି କାମ କରିବନି ବାବୁ। ଗୋଡିଖିଆ।
ଏ ତାଉ ତାଉ।
କେତେ ଟଙ୍କା ଦେଲା ତତେ?
2 ଟଙ୍କା ଦେଇଛି ମାଇକିରିଆ।
100 ଟଙ୍କା ଦେଲା, ନେଇ ପଳେଇଲା। ତୋରି ପାଇଁ ଗୋଡିଖିଆ।
ଆଉ ମାରେ ନାହିଁ, ଏ ନିରୀହ ସ୍ୱାମୀଟା ଗୋଟେ ସବଳ ସ୍ତ୍ରୀ ମାରିକି ଦୁର୍ବଳ କରିସାରିଲାଣି। ଏ ତତେ ହାତ ଯୋଡୁଛି, ସିଆଡକୁ ଚାଲ, ମରାମରି ହବା। ଏଠି ଲୋକ ଦେଖିଲେ ବସଷ୍ଟାଣ୍ଡରେ ସବୁ ଖରାପ ଭାବିବେ, କାଲିଠୁ ଭିକ କେହି ଆମକୁ ଦେବେ ନାହିଁ ଲୋ।
ଗୋଡିଖିଆ, ସେ ବରଗଛ ମୂଳକୁ ତତେ ଚଢେଇକି ପିଟି।
ଆବେ ହେ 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 ରହ ବା, ହେଇ, ଆବେ ହେ, ତମେ ଦିଟା ଗେରସ୍ତ ବାହାରି ଯାଇ ଆବେ ତମେ ଝଗଡା କରିବାକୁ ଘର ମିଳିଲାନି, ଆସିକିରି ମାନେ ଇଣ୍ଡଷ୍ଟ୍ରିରେ ମାରୁଛ?
ମାରୁଛି ଗାଲି। ଇଣ୍ଡଷ୍ଟ୍ରି ଯୁକ୍ତି କରିବ।
ମାନେ ଆଁ? କଣ ଯୁକ୍ତି କଲା ତୋ ସାଙ୍ଗରେ?
ରାସ୍ତାରେ ବସି ମତେ ମାରୁଛନ୍ତି।
ଆରେ ହେ, ଗୋଟେ ଏଡ଼େ ସୁନ୍ଦରିଆ ମାଇକିନାଟିଏ ପାଇଛୁ, ଆଚ୍ଛା ତୁ ତାକୁ ଆଣିକି ଭିକ ମଗଉଛୁ?
ହେଇ, ଏଠି ସାଇଡ ହେଲା ଟିକେ। ଦେଖିଲୁ ଦେଖିଲୁ ମାଇକିନିଆ, ଏ ବୁଢା ଆଖିରେ ଆଖିରେ ଛୁଆ କରିଦବ, ଘରକୁ ପଳା।
ବେଶୀ କଥା କନା ମୁଣ୍ଡ ବୁଝି ମତେ।
ଏ ଭାରି ନାଳୁଆ ବୁଢା। ଏଇ ଶୁଣୁ, ତା କାମ କର, 3 ଟଙ୍କା ନେ, ଟିକେ ମଟନ ତରକାରୀ କରିଥିବୁ, ଗଲେ ଖାଇବା ହେଲା।
ଏ 3 ଟଙ୍କାରେ ମଟନ କରିବି।
ହଁ।
ମଟନ ଆଣି ସିଝାଇ ନେବି, ଗଲେ ଚୋବେଇ ବସି। ଯୋଗଣିଖିଆ କହିଲା ମଟନ ଖାଇବ। ମୁଁ ଯାଉଛି ପଖାଳ ଭାତ ଶୁଖୁଆ ପୋଡ଼ା ଦେଇକି।
ହଉ, ଯା ଯା ଯା। ଇଲୋ ବୋଉ।
100 ଟଙ୍କା ଗଲା, ଆଜି 100 କୋଟି ଥର ମାରିବି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ।
ଜେଜ।
ଆଣିବାକୁ ପଡିବ ତୋ ମାଇକିନାକୁ। ହଉ ଆ। ଆରେ ହେଇ।
ବାବୁ।
ଶୁଣୁ, ଆଡେ ଏଡ଼େ ସୁନ୍ଦରିଆ ମାଇକିନାଟେ ପାଇଛୁ। ଆଚ୍ଛା, ତୁ ତାକୁ ଭିକ ମଗଉଛୁ, ତୋତେ ଲଜ୍ଜା ମାଡୁନି ରେ?
ଲଜ୍ଜା ମାଡିବ? ଗୋଟେ ଭିକାରୀର ସ୍ତ୍ରୀ ଭିକ ମାଗିବ ନା କଣ ଚାକିରି କରିବ ନା କଣ?
ଛାଡ ଛାଡ, ସବୁ ସେ କଥା ବନ୍ଦ କର। ମୋ କହିବା କଥା କଣ, ମୁଁ ଗୋଟେ ଭାରି ଗୋଟେ ଅସୁବିଧାରେ ପଡିଯାଇଛି ରେ ଭାଇ।
ଏ।
କଣ ମୁଁ ଆଡେ ଡାକୁଛୁ, ତୁ ଭାଇ ଭାଇ?
ଆରେ ଆଜି
ମୋର ନା କେଡେ ଦୁଃଖର ଘଟଣାଟା ମୁଁ ତତେ ଜଣେଇବାକୁ ଡାକିଲି ବସେଇବାକୁ।
କହୁନୁ କହ।
ଆଁ? ମୁଁ ବହୁତ ବଡ ଅସୁବିଧାରେ ପଡିଯାଇଥିଲି ଭାଇ।
କଣ କଣ?
ଆରେ ଭାଇ, କଣ କରିବି, ଝିଅଟି କଲେଜରେ ପଢିଲା। ଆଚ୍ଛା, କଲେଜରେ ତ ପଢିଲୁ ପଢିଲୁ, ଏଇଟା ମୋ ଘରେ ଜିଦ୍ ଲଗେଇକିରି ଝଗଡ଼ା କରୁଛି ଯେ ତାର ଗୋଟେ କଣ ମେସିନ୍ ଦରକାର।
ମେସିନ୍ ଦରକାର?
ହଁ। ଆବେ ଆଜିକାଲି ଯୋଉ କଣ ଏମିତି ହ୍ୟାଲୋ।
ଫୋନ କହୁନୁ, ମେସିନ୍।
ଖାଲି କଣ ଫୋନ?
କଣ?
ସେ ଗୋଟେ I phone. କିରେ, I ତ ମୋର ମଲାଣି କେବେଠୁ, ଅନେଇଲୁ ତା ସ୍ୱର୍ଗ। ଆଉ କଣ ସେ ମଡି ମଶାଣିରେ ତ ପଡିଗଲା, କଣ କହିଲୁ ମେସିନ୍। ଆଉ ଏଇଟା ଆଇଠୁ ଫୋନ ଆଣିକି ତାକୁ ଦେବି, ସେ କଲେଜ ଯିବ? ଆମ ଘରୁ କାଲି ରୋଷେଇ ବନ୍ଦ।
ଜେଜ, ଗୋଟେ କଥା ଶୁଣ। ଆରେ ଆଇଫୋନ, ଆରେ ସେ ଗୋଟେ ସ୍ମାର୍ଟ ଫୋନ, ସେ ସବୁଠାରୁ brand phone, brand.
Brand phone?
Brand phone ସେଇଟା।
ଓହୋ, ଫୋନ ବ୍ରାଣ୍ଡ ଫୋନ।
ହଁ, କାଇଁ ତୁ ଦେଇ ଦଉନୁ ଗୋଟେ? ତୋ ପାଖରେ କଣ ପଇସା ଅଭାବ ନା କଣ?
ଦେଇ ଦିଅନ୍ତି ଯେ, କଣ ଯାଇ ଯାଇ କଥା ହେଇଛି।
ମଲା, ଆରେ ଆମ ଭିକାରୀ ମାନଙ୍କ ପାଖରେ ଯେତେ ପଇସା ଅଛି, ଗୋଟେ ଡାକ୍ତର, ଗୋଟେ କଲେକ୍ଟର, ଗୋଟେ
ହଁ, ଇଞ୍ଜିନିୟର।
ଇଞ୍ଜିନିୟର, ତାଙ୍କ ପାଖରେ ବି ସେତିକି ପଇସା ନାହିଁ।
ସେଇଟା ହସୁଛୁ ଯେ ତତେ କୁତୁ କୁତୁ ନାଗିଛି। କିରେ, ଆଜିକାଲି ଛୋଟ ପଇସାରେ କଣ ହବନି ଫୋନ? ସେଇ I phone ଦରକାର।
ଏଇ ଶୁଣୁ।
ଆଚ୍ଛା ହଉ ଶୁଣୁ, ତୁ ତ କହୁଥିଲୁ ତୋ ସ୍ତ୍ରୀ ପାଇଁ ଗୋଟେ ରାଣୀ ହାର କରିବୁ ବୋଲି, ତୁ ତ କରିଦେଇଥିବୁ।
ହଁ, ଆଉ ମୁଁ କରିବି ନା କଣ, ଛାଡ଼ିବି ନା କଣ?
ହଁ, କିନ୍ତୁ ମାଇକିନିଆ ଖଣ୍ଡିଏ ପାଇଛୁ। ତତେ ମାନିବାକୁ ନା ଭାଇ।
ହଁ, ଭଲ ମାଇକିନା। ଭଲ ମାଇକିନି ଆମର କଣ।
କିନ୍ତୁ ସୁନ୍ଦରଟା ଅଛି।
ହଁ।
ଆବେ ଏଇ।
ର ର ର ର।
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ।
ଧନ୍ୟ ଧନ୍ୟ ଫଳ ବାଲି, ଧନ୍ୟ ତୋର ଫଳ।
ଈଶ୍ୱର ଆସିଗଲେଣି ଆଉ।
ଈଶ୍ୱର ଆସିଗଲେଣି? ଏ ଈଶ୍ୱର ଯାଇ ମନ୍ଦିରରେ ନା, ଈଶ୍ୱର ଏଠି କାହିଁକି ଆସିବେ? ଏଇ, ମୁଁ ଯାଉଛି।
ମୁଁ ଯିବି ମ।
କଣ, ମୁଁ ଗୋଟେ ସିନିୟର ଲୋକ ଥାଉ ଥାଉ ତୁ ଯିବୁ?
କି ବାଳ ସିନିୟର ତୁ? ହାଁ? ତାଳ ସହିତ ତୋ ବାଳ ବି ପାଚିଗଲାଣି, ତୁ ସିନିୟର ଲୋକ।
କଣ, ମୋ ବାଳ ପାଚିଗଲା ବୋଲି ତା ମାନେ ମୋର ଆଉ ମାଗିବାର ଇଏ ନାହିଁ?
କିଛି କିଛି ନାହିଁ।
କଣ ନାହିଁ? ଆବେ ହେଇ, ତୁ କଣ ମତେ ବୁଢା ବୁଢା ଏତେ ସବୁବେଳେ ଗୋଟେ ଗୋଟେ ହେଇ ଅନେଇଲୁ, ମୁଁ କଣ ଲଙ୍କା?
ଆଉ ଏରେ ବୁଢା, ତୋର ଆଉ ଲଙ୍କା ଅଛି? ତୋର ବା ଶୁକୁଟି ଗଲାଣି, ସେ ଆଉ ରାଗ ଲାଗିବ ନା।
ଏକ କର୍ଣ୍ଣ ମୁଣ୍ଡିଆ ଦେବି, ତୋର ଦାନ୍ତ ପାଟି ସବୁ ଉଗାଳି ଦେବି। ମୁଁ ପରା କହିଲି ମୁଁ ଯିବି।
ଜେଜ, କହିଲି ମୁଁ ଯିବି।
ମୁଁ ଯିବି। ଶୁଣେ, ମତେ ଉଠେଇ ଦେବ।
ବୋପାଲୋ କେଡେ କେଡେ ହେଇ।
ହ୍ୟାଲୋ, ଗାଡ଼ିର ଡିଷ୍ଟାନ୍ସ ମେଣ୍ଟେନ କରି ଠିଆ ହୁଅ, ମୋ ଗାଡ଼ି ଧୂଳି ହେଇଯିବ। ଓ ନୋ, କି ଗନ୍ଧ!
କିଛି ମିଳୁ ବା, କିଛି ମିଳୁ ବା, କିଛି ଦାନ ଦିଅ, ଭଗବାନ ତୋର ମଙ୍ଗଳ କରିବେ।
ଡିଷ୍ଟାନ୍ସ ରେ କଥାବାର୍ତ୍ତା କର। ହଁ।
30 ଦିନ ହେଲାଣି କିଛି ଖାଇନି ବା, ଏ ପେଟର ଜଳା ଭୋକ କେତେ ସହିବି ବା, କିଛି ଦିଅ ବା, ତମ ଗୋଡ଼ ତଳେ ପଡୁଛି ବା, କିଛି ଦିଅ।
ହ୍ୟାଲୋ ମିଷ୍ଟର, ତମେ 30 ଦିନ ଖାଇନ ଯଦି ତାହେଲେ ବଞ୍ଚିଛ କେମିତି? ଆଉ ଗୋଟେ କଥା, ତମେ 30 ଦିନ କଣ, ଯଦି 3 ବର୍ଷ ବି ନ ଖାଅ ନା, ତମେ ଆରାମସେ ବଞ୍ଚିଯିବ। ହଁ, କୁଆଡୁ ଆସନ୍ତି କେଜାଣି।
ମା, ଏ ଗରିବ ଭିକାରୀଟାକୁ ଫେରେଇକି ବଡ ଭୁଲ କରିଛନ୍ତି ବା, କିଛି ତ ଦିଅ ବା, କିଛି ଦିଅ ବା, ଭଗବାନ ତମର ମଙ୍ଗଳ କରିବେ। ହାତ ଯୋଡୁଛି, ହାତ ଯୋଡି ନେଉରା ହଉଛି ବା, ଦୟା କର, ଦୟା କର।
ଓକେ, ଷ୍ଟପ୍ ଇଟ୍। ତମ କାନ୍ଦ ବନ୍ଦ କର। ସେପଟେ ମୋ ହଜବେଣ୍ଡ ବସୁଛନ୍ତି ଫ୍ରଣ୍ଟରେ, ଯାଇକି ତାଙ୍କଠୁ ମନି ନେଇଯାଅ, ଯାଅ।
ଆଚ୍ଛା ଆଚ୍ଛା। ମା, ମା, ଆରେ ତମର ତ 7 ବର୍ଷର ପିଲା ସେ ଆଗରେ ବଇଛି, ତାକୁ କଣ ମୁଁ ମାଗିବି?
ନାଇଁ, ଆକ୍ଚୁଆଲି କଥା କଣ କି ଯୋଉ ନେକ୍ସଟ ଥର ଯୋଉ ମହାବାତ୍ୟା ହେଇଥିଲା।
ଓ, 1999।
ନାଇଁ, ତା ବହୁତ ପୂର୍ବରୁ, ମେ ବି ତମେ ଜନ୍ମ ହେଇନଥିଲ।
ମୁଁ ଜନ୍ମ ହେଇନଥିଲି।
ହଁ, ସେତେବେଳେ ଆକ୍ଚୁଆଲି କଣ ହେଇଛି କି ଗୋଟେ ବଡ ସାଇଜର ପଇଡ ମୋ ହଜବେଣ୍ଡଙ୍କ ମୁଣ୍ଡରେ ପଡିଗଲା। ଆଉ ସେ ଜଷ୍ଟ ତଳକୁ ଦବି ଯାଇଛନ୍ତି, ସେଥିପାଇଁ ତାଙ୍କ ହାଇଟ୍ ଟା କମି ଯାଇଛି।
ଆଚ୍ଛା।
ଓହୋ ବେସ୍, ତମେ ଏଇଭଳିଆ ଲୋକଙ୍କ ସହିତ କଥାବାର୍ତ୍ତା ହେଲେ ଷ୍ଟାଟସ୍ ମେଣ୍ଟେନ କେମିତି ହବ?
ନୋ ବେବ୍, କଥା କଣ କି ସେ ଜଣେ ଡିସ୍ଗଷ୍ଟିଂ ପର୍ସନ ମତେ ଆକ୍ଚୁଆଲି ମନି ମାଗୁଥିଲେ, ତମେ ଟିକେ ତାଙ୍କ କଥା ବୁଝ।
ଏବେ ମନି ମାଗିବି, ତମେ ତମ କାନି ଭିଡି ଦେବେ, ଦବ?
ହଁ, ନାଇଁ।
କଣ ଅର୍ଜେଣ୍ଟ ମିଟିଂ ଥିଲା?
ହଁ, ମୋର meeting ଅଛି।
ଗଲ ସେ ମିଟିଂ ସାରିକି ଆଇଲ।
ଓକେ, ତମେ ହ୍ୟାଣ୍ଡେଲ କର, ଓକେ?
ହ୍ୟାଣ୍ଡେଲ କଣ, ହ୍ୟାଣ୍ଡେଲିଂ କରିଦେବି।
ମ୍ୟାଡାମ, ଦିଅ ଦିଅ।
ଆରେ ତ ଛୋଟ ଲୋକ ମାନେ ସବୁ ଏ ସବୁ ମତେ ଆକ୍ଚୁଆଲି ମୋର ତ ଇଏ ଫୋନ ପେ ଅଛି, ଫୋନ ପେ ହେ କ୍ୟା?
ଆଚ୍ଛା, ହେଇ ରେ ହେଇ।
କଣ?
ଟିକେ ଚଷମାଟା କାଢିଲୁ, ଟିକେ କାଲୁ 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 କାଲୁ।
ନାଇଁ, ଆକ୍ଚୁଆଲି ମାନେ
ଏ ତତେ କହୁଛି ଟିକେ କାଢୁନୁ ତୁ। ଆରେ ହେଇ, ତତେ କୋଉଠି ଦେଖିଲା ଭଳିଆ ଲାଗୁଛି।
ମତେ କାହିଁ?
ଆଁ? ଏ ଜେଜ, ଇଆଡ଼େ ଆଇଲୁ, ଇଆଡ଼େ ଜଲ୍ଦି ଆ। ଆଇଲୁ, ଗୋଟେ ଜିନିଷ ଦେଖିବା, ଗୋଟେ ଜିନିଷ ଦେଖିବା। ଦେଖିଲୁ, ଦେଖିଲୁ, ଗୋଟେ ଜିନିଷ ଦେଖିଲୁ, ଦେଖିଲୁ, ଗୋଟେ ଜିନିଷ ଦେଖିଲୁ।
କୋଉଠୁ କଣ ଦେଖିଲୁ?
ଏଇ, ଏଇ।
କଣ ଆବେ ଏଇଟା?
ଦେଖିଲୁ, ଦେଖ, ଆକୁ ଚିହ୍ନି ପାରୁଛୁ?
ଆବେ ଏଇଟା କଣ ମୁଗ ନା ଧାନ, ଆକୁ ଚିହ୍ନିବି?
ଏଇ ଜେଜ, 3 ବର୍ଷ ତଳେ 30 ଲକ୍ଷ ଟଙ୍କା ନେଇକି ପଳେଇଥିଲା। ଫ୍ଲାସ ବ୍ୟାକ୍ କୁ ଚାଲ, ଫ୍ଲାସ ବ୍ୟାକ୍ କୁ ଦେଖେ।
ଟେନସନ, ଟେନସନ, ଟେନସନ। କଣ କରିବି, ମଣିଷ ଜୀବନରେ ଟେନସନ। ସ୍ତ୍ରୀ ନାହିଁ ଟେନସନ, ଘରେ ପରିବା ଆସିବ ଟେନସନ, ରାତିରେ ମଶା କାମୁଡୁଛନ୍ତି ଟେନସନ, କାଲି ରାତିରେ ଗୋଟେ କୁକୁର କାମୁଡ଼ିଲା ଟେନସନ। ମଣିଷ ଏତେ ଟେନସନ ନେଇ ବଞ୍ଚିବ କେମିତି? ଆଉ ଭିକ ମାଗି ମାଗି ଆଉ ଏତେ ପଇସା ଇନକମ୍ କରିବନି, କିଛି ଗୋଟେ କାରନାମା କରିବାକୁ ପଡିବ। ଶଳା ଆଇଲେଣି ରେ।
ସାଙ୍ଗ।
ଆଉ ମରିଯିବି, ବଞ୍ଚିବିନି।
କଣ ହେଇଛି ତୋର?
କଣ କରିବି ରେ ଟୁଲୁ, କଣ କରିବି? ତୁ କାଇଁ ଜାଣିଛୁ?
କଣ ହେଇଛି ତାର?
କହୁନୁ।
ଗରିବ ଘରେ ଜନ୍ମ ନବା କଣ ମୋର ପାପ?
କିଏ କହିଲା?
ଗରିବ ଘରେ ଜନ୍ମ ନେଇ ମୁଁ ଆଜି କଣ ଭୁଲ କରିଦେଇଛି?
କିଏ କହିଲା?
କଣ କହିବି ଜେଜେ, ବିଶ୍ୱାସ କରିବନି।
ମୁଁ କରୁଛି।
ବୋଉ ଅଧିକା ଦିନ ବଞ୍ଚିବ ବୋଲି ମୁଁ କିଡନୀ ଗୋଟେ ଏକ ନମ୍ବର ମାର୍କେଟରୁ ଆଣିଥିଲି ଲୋ।
ଏ ଭଗବାନ, କଣ ହେଇଗଲା ରେ?
ଡକ୍ଟର କହିଛନ୍ତି ତିନିଟା କିଡନୀ ନ ଲଗେଇଲେ ସିଏ ସବୁଦିନ ପାଇଁ ଚାଲିଯିବ।
କଣ? ଏ ଭଗବାନ, ଆରେ ତୋ ମା କିଏ, ମୋ ମା କିଏ?
କାଲି ଟୁଲୁ ସେତିକି ନୁହଁରେ।
କଣ?
ବାପାର ଅଣ୍ଡାଟା ଫାଟି ଯାଇଛି ଯେ।
ବାପା କଣ କୁକୁଡ଼ା?
କୋଉଦିନ ଫାଟିଲା?
ମୁଣ୍ଡ, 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 ବାପାର ମୁଣ୍ଡ ଫାଟି ଯାଇଛି।
କେମିତି?
ତାଙ୍କର ଗୋଟେ ମୁଣ୍ଡ ଲାଗିବ।
ମୁଣ୍ଡ ଲାଗିବ?
ହଁ, କାଲି ସେତିକି ନୁହଁ, ସ୍ତ୍ରୀର ପାଇଲ୍ସ ଅପରେସନ ହବ। ହଁ।
ପାଇଲ୍ସ ଅପରେସନ ହବ?
ମୋ ଭଉଣୀର ପିତ୍ତ ସବୁ ପିତେଇ ଯାଇଛି।
ହେ ଭଗବାନ, ସବୁ ସରିଗଲା, ଏବେ କଣ ହବ?
କରିବି? ଡାକ୍ତର କହିଛି 30 ଲକ୍ଷ ଟଙ୍କା ନହେଲେ ମୋ ସଂସାର
ଏ, ର, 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 ର।
ମୁଁ କଣ କରିବି?
ସବୁ ପାରିବୁ, ଶୁଣୁ ଶୁଣୁ। ଆମେ
ମୁଁ ପଇସା କୋଉଠୁ ଆଣିବି? ମୋ ବେକ କଟି ଯାଇଛି।
ଆମେ ପରା ଅଛୁ, ଆମେ କଣ ପାଇଁ ଅଛୁ? ଆମେ ଆସୋସିଏସନରେ ପକେଇକିରି କଥାଟାକୁ ତୋର ସବୁ ଯାକ ଟଙ୍କା ଭରଣା।
ଶୁଣୁ।
ତମେ କଣ ସତ କହୁଛ?
ସତରେ କହୁଛୁ।
ତମେ ମତେ ଏତେ ଟଙ୍କା ଦବ?
ହଁ।
ତମେ ମାନେ ମୋ ଭିକାରୀ ଭାଇ ନୁହଁ, ତମେ ମୋ ବାପା, ତମେ ମୋ ବୋଉ, ତମେ ମୋ ଭଉଣୀ। ପ୍ଲାନଟା ତାହେଲେ ଭଲ କାମ ଦେଲା ରେ। ପଇସା କାଇଁ?
ପଇସା,
ପଇସା ଦବ।
ଶୁଣ, ଏଇଠି କଣ ନଗଦ ନେଇଯାଇ 3 ଲକ୍ଷ କଣ ଯାଏ ମୋଟେ?
30 ଲକ୍ଷ।
30 ଲକ୍ଷ।
କାଲି ସକାଳେ ତତେ 30 ଲକ୍ଷ ଟଙ୍କାର ଚେକ୍ ଦିଆହବ ଆମ ଆସୋସିଏସନର।
ଧନ୍ୟବାଦ।
ଥାଉ, ଥାଉ।
ହେଲା।
ଦେଖିଲୁ?
ଆବେ ତୁ ସେଇ ନା।
ଏ ଜେଜ, ତୁ ଏମିତି କଣ ସେଇ ନା, ଭଲସେ କହୁନୁ।
ହେ ଅନେଇଲି ବାପ ଧନ, ତୁ ତ ଆମର ଆଗରୁ ଆମ ସାଙ୍ଗରେ ମିଶିକିରି ଭିକ ମାଗୁଥିଲୁ, ବୁଝିଲୁ? ହେଇଛି ବାପା।
କେତେବେଳେ ଭିକ ମାଗୁଥିଲି? ଆଜି ମୁଁ ଗୋଟେ ରେପୁଟେଡ ଭିକାରୀ। ମୋ ପାଖରେ କାର ଅଛି, ମୋ ପାଖରେ ଗାଡି ଅଛି, ମୋ ପାଖରେ ଜୋତା ଅଛି, ମୋ ପାଖରେ ସବୁ ଅଛି।
ସେତିକି ନୁହଁ ଲୋ ଜେଜ, ଆ ପାଖରେ ଗୋଟେ ବଢିଆ ସୁନ୍ଦରୀ ସ୍ତ୍ରୀ ବି ଅଛି।
ଅଛି ନାଳୁଆ ଏପର୍ଯ୍ୟନ୍ତ।
ନାଇଁ, ଯାହା ମୁଁ ବି ମାର୍କ କରିଛି ଯାହା କଥାବାର୍ତ୍ତାରୁ, ଏ ଯୋଉ ସୁନ୍ଦରୀ ମାଇକିନା ଏସବୁ କୋଉଠୁ ଆଇଲା?
ଏ ଜେଜ।
କୋଉଠୁ ଆଇଲା? ତଳେ ପୋତା ହେଇଥିଲା, ଖୋଳିକି ପାଇଲି। କୋଉଠୁ ଆଇଲା? ଖମ୍ବା ଆଳୁ ତ।
ଶୁଣୁ ବାବା, ଖୋଳା ଖୋଳି ସିଷ୍ଟମ ବନ୍ଦ କର। ବର୍ତ୍ତମାନ ମୋର କହିବା କଥା ହେଲା, ଆମ ଟୋଟାଲ ଭିକାରୀ ୟୁନିଟରୁ ତୁ ଯେତିକି ପଇସା ଧାର ନେଇଛୁ, ତାର ମୋର ସମସ୍ତଙ୍କର ପଇସା
30 ଲକ୍ଷ ଟଙ୍କା। ଯେତିକି କଣ କହୁଛ ମ, ଏକ ବୁଢା।
ଏଇ ଦାନ୍ତ ଦେଖା ନା, ବୁଝିଲୁ? ତୁ ଦାନ୍ତ ଦେଖାଉନୁ, ସେ ଦାନ୍ତ ଦେଖା ମୁଁ ଜାଣିଛି।
ଦାନ୍ତ ଦେଖାଉଛି, କାନ୍ଦୁଛି, ମୁଣ୍ଡ ବାଢେଇ ଦେବି।
ଭଡାରେ ଆଣିଛି ରେ ଗାଡି ଭଡାରେ।
କଣ ଦେଖୁଛ?
କଣ କରିବି ମୁଁ? 30 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୁଁ ବର୍ବାଦ ହେଇଗଲେ।
କଣ ତୁ କହୁଛୁ କଣ?
ମୋ ପାଖରେ କୋଉଠୁ ପଇସା ଆସିବ? ମୁଁ
ଏ କଣ କହିଲୁ? ଏ ଧଇଲୁ ଜେଜ, କଣ କହିଲୁ? ଏ ଶଳା, କଣ କହିଲୁ ତୁ? 30 ଲକ୍ଷ ଟଙ୍କା କୋଉଠୁ ଆଣିବୁ? ଏଇଠି ଯୋଉ ତ ମାଇକିନି ଆମେ ଯୋଉ ସେଲ୍ଫି ଲଉଥିଲା, କଣ କହିଲା କହିଲୁ? କହିଲା ମିଟିଂ କି ଯାଉଛୁ। କଣ କହିଲୁ? ଧନ, ତମେ ମିଟିଂ କି ଯାଅ। ତ ମାଇକିନିଆ ମିଟିଂ ଗଲା ମାନେ ଚାକିରି କରିଛି, ପଇସା ତ ମାଇକିନିଆ ଦବ।
ଦବାଟା ଥୟ। ନେ, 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 ରହ ରହ ରହ, ଘୋଷା ନଉଛୁ।
ତ ମାଇକିନିଆ ପଇସା ଦବ।
ଯାହା ଭାବୁଛ ଆକ୍ଚୁଆଲି ଠିକ ଭାବୁନ।
ଆଉ?
ତମେ ଯୋଉ ମିଟିଂ କରୁଛ, ସେଟା ମିଟିଂ ନୁହଁ, ସେଟା ଡେଟିଂ।
ଡେଟିଂ?
ଡେଟିଂ।
ଏ ରହ ମ, କାହିଁ ବୋଦା କରିବୁ?
ଏ ଇଏ ସକଉଛି ବ, ଏଇଟା ତୋ ଗାଡି ନୁହଁ।
ଆରେ ଶ୍ୱଶୁର ପୁଅ, ଦେଖୁଛୁ ନମ୍ବର ପ୍ଲେଟ ଉଠି ଦେଖ ହେଇକିରି ପଛପଟେ। କଣ କରିବି ମୁଁ?
ଶଳା।
ତୁ ଏଇଟା ଭଡା ଆଣିଛୁ?
ମୁଁ ଏଇଟାକୁ ଭଡାରେ ଆଣିଛି, ଏ ସାର୍ଟ ପ୍ୟାଣ୍ଟ ବି ଭଡାରେ। ହଁ, ଆଉ ତମେ ଯୋଉ ମୋ ସ୍ତ୍ରୀ ମିଟିଂ କଥା କହିଲନି, ଚାକିରି କରିଛି ବୋଲି, ତମେ ତ ଏତିକି ଜାଣିଲ ଗାଡି ଭଡାରେ ଆଇଛି, ସ୍ତ୍ରୀ ଆକ୍ଚୁଆଲି ଭଡାରେ କି ସତରେ ସେଇଟା ଦେଖିବା ଆସ।
ଏଇ ଜେଜ, ଚାଇଲୁ ଚାଇଲୁ, ଆଇଲୁ ଆଇଲୁ ଆଇଲୁ। ତୁ ଆମକୁ କହିଲୁ ଆମ ମାଇକିନା ମିଟିଂ ଯାଇଛି। କୋଉଠି ତୋ ମାଇକିନା ଏଠି ମିଟିଂ? ଏଟା କଣ ମନ୍ଦିର? ମା ଲୋ ମା, କ୍ଷମା ଦବୁ। ମନ୍ଦିର କଣ ଇଏ?
ନା ନା, ମୁଁ କୌଣସି ଭୁଲ କଥା କହିନାହିଁ। ଆରେ ତୁ ଯୋଉ ଅଫିସ ଖୋଜୁଥିଲୁ ଆଉ ଯୋଉ ଅଫିସରେ ମୋ ସ୍ତ୍ରୀ ଚାକିରି କରିଥିଲା, ଆକ୍ଚୁଆଲି ହଉଛି ଇଏ ହଉଛି ସେଇ ଅଫିସ, ଆଉ ଏଇ ଅଫିସରେ ମୋ ସ୍ତ୍ରୀ ନିଜେ ଚାକିରି କରୁଛି।
ଚପଲ ଖୋଲିକି ଯା, ମନ୍ଦିର ଭଳିଆ ଦେଖାଯାଉଛି କହୁଛୁ।
ଆ ବାବୁ ମା, ଏଇଠି ତାହେଲେ ଚାଲିଛି ମଗା ମଗି। ଆଉ ତମ କାର କୁଆଡେ ଅସନା ହେଇଯାଉଥିଲା, ଆଉ ନହେଲେ ଏଠେଇ ବାବୁ ଭିକ ଗଣ୍ଡେ ମିଳୁ। ବାବୁ ମା, ଭିକ ଗଣ୍ଡେ ମିଳୁ। ଏଇଠି ଚାଲିଛି ନା? ଏ, ଶଳା, ହାଁ? ଟାଉଟର।
ତମକୁ ମୁଁ ବାରମ୍ବାର ମନା କରୁଛି, ଗୋଟେ ଭିତରେ ଭିକ ମାଗିବ, ବାହାରେ ଥେଇ ଥେଇ ଭିକ ମାଗିବା ଦରକାର, ମଡୁଲେସନ ଭିକ ମାଗିବା ଦରକାର ନାହିଁ। ନା ମୁଁ ଚାକିରି କରିଛି ନା ମୋ ସ୍ତ୍ରୀ ଚାକିରି। ଆକ୍ଚୁଆଲି କଥା କଣ କି, ତୁ ଯୋଉ ପଚାରିଲୁ ଆମର ଭଲ ପାଇବାଟା କେମିତି ହେଲା, ପ୍ରଥମେ ମୋ ସ୍ତ୍ରୀ ବୋତଲ ଗୋଟଉଥିଲା, ତାପରେ ଜରି ଗୋଟେଇଲା, ତାପରେ ବାଳ ବେପାର ପୁଣି କଲା।
ବାଳ ବାଳ।
ହଁ, ତାପରେ ମୁଁ କହିଲି ବୋତଲ ଗୋଟେଇ କେତେ ଟଙ୍କା ଇନକମ କରିବ, ଚାଲ ଭିକ ମାଗିବ। ଆରେ ଭିକ ମାଗିବ, ଆମେ ଯେତେ ଟଙ୍କା ଇନକମ କରିଛେ, କୋଉ କଲେକ୍ଟର, ଇଞ୍ଜିନିୟର, ଓଭରସର ଏତେ ଇନକମ କରିପାରିବ? ତାକୁ ଏଇ ବୁଦ୍ଧିଟା ଦେଲି, ସାଙ୍ଗେ ସାଙ୍ଗେ ମୋ ପାଟିରେ ଜଏନ୍ ହେଲେ। ତାଙ୍କର ମୋର ପ୍ରେମ ଟୁର୍ ହେଇଗଲା, ଧୀରେ ଧୀରେ ଯା ହେଲା।
ତ ମାଇକିନା ଏତେ ଗର୍ବ କଣ?
ଅତି ଫାଲତୁ। ମୋ ମାଇକିନା ଗର୍ବ ହେଲା କେତେ, ଗର୍ବ ରହିଲା କେତେ, ତୋର କଣ ଅଛି? ନା ମୁଁ ଆଗରୁ କେବେ କୋଟିପତି ଥିଲି, ନା ଆଗରୁ କେବେ ମୁଁ ଲକ୍ଷପତି ଥିଲି, ନା ମୋ ପାଖରେ ପଇସା ଅଛି।
ଆଉ
ଏବେ ମୁଁ ଯୋଉ ଭିକାରୀ କି ସେଇ ଭିକାରୀ, ଏବେ ମୁଁ ଯୋଉ ଭିକାରୀ କି ସେଇ ଭିକାରୀ। ହାଇରେ ମୋ କଳା କାଞ୍ଚନ, ହାଇରେ ମୋ ବୁଢା କୁଳାନନ୍ଦନ, ମା, ଏବେ ବି ମୁଁ ସେଇ ଭିକାରୀ।
ଜେଜ।
ଆଉ ଦହିବରା ଘୁଗୁନି କିଏ ଖାଇବ?
ତୋ ବୋପା ଖାଇବ।